ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ସମସ୍ତେ ବହୁତ ଭଲ ଥିବେ। ଆଉ ମୋ ତରଫରୁ ହାପି ଶେଷ ରଜ, କାହିଁକିନା ଦୁଇଟା ଯାହା ରଜ ଆମର ୱେଷ୍ଟ ପଳେଇଲା। ଗୋଟେ ତ ଭଲ ଯାଇଥିଲା, ବଟ୍ ମୁଁ ଭିଡ଼ିଓ କରିପାରିନଥିଲି। ବାକି ରଜ ସଂକ୍ରାନ୍ତିଟା ନର୍ମାଲି ଗଲା, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇଲିନି। ତ ଆଜି ହେଉଛି ଲାଷ୍ଟ ରଜ, ଆଉ ଆମେ ଆଜି ଯିବୁ ଟିକେ ବୁଲିବାକୁ ପାନ୍ଥନିବାସ ଆଡ଼େ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ହେଉଛି, ଆମେ ରଜ କେମିତି ସେଲିବ୍ରେଟ୍ କରୁଛୁ। ତ ଚାଲ ଯିବା ଆଉ ଦେଖିବା। ତ ମୁଁ ଏବେ ରେଡ଼ି ହେଇଯିବି ମୋ ସେମ୍ ଶାଢ଼ୀ, ମୋର ସାବିତ୍ରୀ ଶାଢ଼ୀ ହିଁ, କାହିଁକିନା ମୋର ନୂଆ ଡ୍ରେସ୍ ରଜକୁ ହେଇନି। ସୋ ଏଇଟା ଆମେ ପିନ୍ଧିକି ଯିବା ଆଉ ସେଲିବ୍ରେଟ୍ କରିବା ରଜ, ଲାଷ୍ଟ ରଜ। ତ ଯିବା, ଟିକେ ଦୋଳି ଫୋଳି ଖେଳିକି ଆସିବା ଆଉ ଦେଖିବା କେମିତି କ'ଣ ଅଛି ସବୁ। ଚାଲନ୍ତୁ ଯିବା, ବେଶୀ ଗପିବାନି, ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଗେଲୁ ଏଠି ରେଡ଼ି ହେଇଯାଇଛି ସେମ୍ ଡ୍ରେସ୍ ପିନ୍ଧିକି, ଆଉ ଏଠି ଚଷମା ମାଗିକି ଲଗାଉଛି। ହଁ, କାଇଁ ଏ ତମ ଚଷମାଟା? ଏ ତ ମୋଟା। ତ ଏଇଟା ମୋ ଚଷମା ହିଁ ପିନ୍ଧିଥିଲା, କାହିଁକିନା ମୋତେ ଟିକେ ଚଷମାର ବହୁତ ସଉକ ଥିଲା, ଯେଉଁଟାକି ଏବେ ଆଉ କିଛି କାମ ଦେଉନି, ଏବେ ଆଉ ପିନ୍ଧି ପାରୁନି। ତ ଆମେ ଯିବା, ବହୁତ ଟାଇମ୍ ହେଇଗଲାଣି। ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 1:48, 1:48 ହେଇଗଲାଣି ଟାଇମ୍। ତ ଆମେ ଯିବା, ରେଡ଼ି ହେବା, ଆଉ ଅପା ଆସିବେ। ଅପା ମାନେ ଆମେ ତିନି ଯା ମିଶିକି ଯାଉଛୁ, ଅଙ୍କିତା, ମୁଁ, ଅପା, ଆଉ ତାନି, ଗେଲୁ ଆଉ ଟିଙ୍ଗା। ତ ଯିବା, ଚାଲ। ତ ମୁଁ ଏଇଟା କିଏ କହିଲା? ହଁ। ମୁଁ ଦି ହାତରେ ଧରିଛି ଫୋନ ଆଇସ୍କ୍ରିମ୍।
ସେଇ ପଇସା ଆଉ 1000 ଟଙ୍କା ଆପଣଙ୍କର ଅଧିକା ନେବ, କିନ୍ତୁ ପ୍ରାଇଭେଟରେ ବର୍ତ୍ତମାନ ଖାଲି ପଡ଼ିଛି। ଏଇଟା କ'ଣ ସିଜିନ୍ କି ଲଜ୍ ବୁକିଂ ହେବ?
ମା, ମୁଁ ଏବେ ଆଉନ ଖସୁଆ ଖସୁଆ ଆଉନ। ଆରେ ଆରେ ଆ ତଳୁ ପଳେ। ଆମେ ଆସିଥିଲୁ, ବଟ୍ ଆମର ମନ ପୁରା ଭାଙ୍ଗିଗଲା। ଏଠି କିଛି ନାହିଁ, ଦୋଳି ଫୋଳି ନଥିଙ୍ଗ, कुछ भी नहीं, कुछ भी नहीं, कुछ भी नहीं। ସେଠି ମୋ ଗେଲୁ ଦେଖ ଓ ହେଲା। ଏବେ ପଳେଇବ ୱାଣ୍ଡରେଲା ତମେ ତିନି ଜଣ। ଟିଙ୍ଗା ପଡ଼ିଯିବ, ଟିଙ୍ଗା ଗଡ଼ି ପଡ଼ିବ, ସେଟା ପୁରା ଗଡ଼ି ଯାଉଛି।
କିଛି ଦରକାର ନାହିଁ।
ହଁ।
ତ ଯେହେତୁ ପାନ୍ଥନିବାସରେ ଆମକୁ ଦୋଳି କିଛି ମିଳିନଥିଲା, ତ ଆମର ଦୋଳି ଖେଳିବାର ଥିଲା, ସେଥିଲାଗି।
ତା ପାଖରେ ଥିବା ଗୋଟେ ମ୍ୟୁଜିୟମ୍ ଭିତରକୁ ଆମେ ଗଲୁ, କାହିଁକିନା ସେଇଟା ଫଙ୍କସନ୍ ବି ହେଉଥିଲା ଆଉ ଦୋଳି ବି ପଡ଼ିଥିଲା।
ଦେଖ, ଆମେ କୁଆଡ଼େ କୁଆଡ଼େ ଆସିଛୁ। କେଡ଼େ କେଡ଼େ ପେନ୍। ଫର୍ ସେଲ୍, ଏସବୁ କିଣିକି ନେଇପାରିବ। ହଁ, ନାଇଁ, ମୁଁ ତାକୁ ସେମିତି କହିଲି। ଅଛି ତ, ଅଛି ତ ଦୋଳି ଅଛି, ଦୋଳି ଫୋଳି ସବୁ। ଧୀରେ ଚାଲିକି ଆଉନୁ, ଏଟା କି ଚଲା ଡ୍ରେସ୍ ସବୁ ଚିହ୍ନ କରି। ସେଇ ପାର୍କଠୁ ଏ ପାର୍କଟା 100 ନମ୍ବରରେ ଭଲ ଅଛି, 100 ନମ୍ବର। ଦେଖ, ଆର ପୁରା ମାନେ ଥଣ୍ଡା ଲାଗୁଛି ନାଇଁ ଏଇଠି? ସେଠି ପୁରା ଗରମ। ସେ ଭିତରେ କ'ଣ ଅଛି? କ'ଣ ଗୋଟେ ଥିବ। ଦେଖ, ଦୋଳି ଖେଳିବାରେ ମଜା ଆସିବ। ହଁ, ଏଇଠି ଦେଖେ, ଦୋଳି ଖେଳୁଛନ୍ତି ସେଇଠି। ହୁଁ, ଏଥିରେ କ'ଣ ଗୋଟେ ହଉଛି, ମ୍ୟୁଜିକ୍ ଶୋ କି କ'ଣ? ଦେଖି ବାବୁ, ତାଙ୍କେ କେମିତି ଚାଲି ଯାଉଛନ୍ତି ଦେଖେ। ଓଲଟି ପଡ଼ିବ ତ।
ନହେଲେ ଯୋଉ ପାଣି ଭିତରେ ପଡ଼ିବ, କାର୍ଡ ଫାର୍ଡ ଖରାପ ହେଇଯିବ।
ଚାଲ। ତାନି ପଳେଇଲେ।
ଗୀତଟି ହେଉଛି ସମ୍ବଲପୁରିଆ ଫୁଲ। ଦେଖିବା, ଯୋଉମାନେ ଗୀତ ଆଣିଛ, ମିକ୍ସ ଗୀତ, 5 ମିନିଟରୁ କାହାକୁ ଅଧିକା ମୁଁ ଦେବି ନାହିଁ। ମତେ ପୁଣି ଆଉ ସମୟ ମାନେ ବହୁତ କମ୍, ମତେ ପୁଣି ଆହୁରି ବହୁତ କିଛି କାମ କରିବାର ଅଛି।
ସରିଲାଣି ତ ଟିକେ ଟିକେ।
ଏମିତି କିଏ 3 ପଏଣ୍ଟ ପାଇଛି, କିଏ 4 ପଏଣ୍ଟ ପାଇଛି, କିଏ ଗୋଟେ ପଏଣ୍ଟ ବି ପାଇଛି, ଫାଷ୍ଟ ହେଇଛି। ଯିଏ ଫାଷ୍ଟ ହେଇଥିବ ତାକୁ ପୁନର୍ବାର ଏଇଠିକି ଆସିବ ମଧ୍ୟ ସିଏ। ତାର 3 ପଏଣ୍ଟରୁ ଗଣାଯିବ, ୟାର 1 ପଏଣ୍ଟରୁ ଗଣାଯିବ। କୁଇଜ୍ ମାନେ କମ୍ପିଟିସନ ହବ। କୁଇଜ୍ରେ ମାଇନସ୍ ପ୍ଲସ୍ ମାର୍କିଂ ହିସାବରେ ରଜ ରାଜକୁମାରୀ ଆମର ଘୋଷିତ ହୁଏ। ତ ଶେଷ ପର୍ଯ୍ୟନ୍ତ ରହିବ। କୌଣସି ପିଲା ଯୋଉମାନେ କଷ୍ଟ୍ୟୁମରେ ଅଛ, କଷ୍ଟ୍ୟୁମ ଚେଞ୍ଜ କର ନାହିଁ। ତମର ଫାଷ୍ଟ ସାର୍ଟିଫିକେଟ।
ଚାଲ ଚାଲ। ରିଲ୍ସ ବନା ନଉନୁ, ଦୋଳି ଖେଳୁଛନ୍ତି। ଦୋଳି ଆମେ ଖେଳି ସାରିଲା। ତ ଆମେ ବୁଲାବୁଲି ସବୁ କରି ପଳାଇଲୁ। ଏବେ ପେଟ ପୂଜା କରିବୁ, ପେଟ ପୂଜା। ସେଇଥିପାଇଁ ଆମେ ତିନି ଯା ମିଶିକି ଉପମା, ତରକାରୀ ଆଉ ପୁରୀ, ତିନି ଜଣ ତିନିଟା ଆଇଟମ୍ କରୁଛୁ। ଆଉ ଆମର ବି ସବୁ ଚାଲିଛି ପ୍ରୋସେସ୍। ଦେଖ, ଆମର ପୁରୀ ଦେଖ, କେତେ କେତେ ଫୁଲିକି ଅଛି। ୱାଓ! ତ ଏତିକି ସାରା ପୁରୀ ହେଇଛି, ଆଉ ଏତିକି ଅଛି ବାକି। ଆମର ତରକାରୀ ସ୍ପେଶାଲ ମଟର ଆଳୁ ତରକାରୀ। ଅପା, ତେଲ ପଡ଼ିଗଲାଣି, ସ୍ଲୋ କର। ଆଉ ତୋର ଉପମା ପାଣି ଫୁଟିଗଲାଣି ଲୋ ମା, ତୋର ପାଣି ଫୁଟିଗଲାଣି, ତୋର ଫୁଟିଗଲାଣି ପାଣି।
ତୋର ପାଣି ଏ ଦେଖି ପଡ଼ିଯିବ।
ପଡ଼ିବନି ତ। ଏଇଟା ଆମର ମସଲା ଉପମା ହେବା ପାଇଁ ଏସବୁ ଫୁଟା ହେଉଛି, ଚାଲିଛି।
ଆଉ ଟିକେ ଫୁଟୁ।
ଫୁଟୁ।
ଯା ଯା, ତୁ ପରେ ଯା।
ଏ ତ ଉପମା ଭଜା ହେଇକି ରଖା ହେଇଛି।
ଏ ପ୍ରଭୁ! ହଁ, ବାସ୍ ବାସ୍। ଆଉ ଆମ କ୍ୟାମେରାମ୍ୟାନକୁ ଦେଖ, ସେ ହେଲା ଆମ କ୍ୟାମେରାମ୍ୟାନ। ତୋର ଉପମା ହେଇଗଲା। ଇଆଡ଼େ ଅନାଲ ଏ ଗୀତ। ତୋର ଉପମା ହେଇଗଲା, ହେଇଗଲା। ଅପାଙ୍କୁ ଲାଜ ଲାଗୁଛି। ଆମ ଅପା ସବୁ କରୁଛନ୍ତି, ସବୁ କ୍ରେଡିଟ୍ ଆମ ଅପାଙ୍କୁ ଯାଉଛି, କାହିଁକିନା ସେ ପୁରୀ ସବୁ ଛାଣିଛନ୍ତି। ଦେଖ, ଏତିକି ପୁରୀ ହେଇଛି ଆମର, ଏତିକି ପୁରୀ ଆଉ ତରକାରୀ ବି ଆମ ଅପା କରିଛନ୍ତି। ଆଉ ଦେଖ, ବିନା ଅଦା ରସୁଣ ବାଲା ତରକାରୀ, କାହିଁକିନା ଆଜି ହେଲା ମୋର ସୋମବାର। ସେଟା ଥିଲା ତରକାରୀ। ହଁ, ମୁଁ ଖାଉନି ବାକି। ଆଉ ଏଇଟା ହେଲା ଉପମା। ଏ ବୋଉ ତାତିଛି ମା। ବାକି ମୁଁ ଖାଲି ପିଲି, ମୁଁ କିଛି କରିନି। ମୁଁ ଖାଲି ପୁରୀ ବେଲିଛି, ଆଉ କିଛି ନାହିଁ। ଆଉ ଆମ ଅପା ଆଉ ଅଙ୍କିତା ସବୁ ରୋଷେଇ କରିଛନ୍ତି, କାହିଁକିନା ତାଙ୍କ ହାତରେ ରୋଷେଇ ଟେଷ୍ଟି ଟେଷ୍ଟି ବନୁଛି, ଆମ ହାତରେ ବନୁନି ଟେଷ୍ଟି ଟେଷ୍ଟି। ଟେଷ୍ଟି ଅଛି, ଟେଷ୍ଟି ଅଛି କି? ଟେଷ୍ଟି। ସବୁଠୁ କ'ଣ ଭଲ ଲାଗୁଛି, ଉପମା ନା ପୁରୀ ନା ତରକାରୀ? ପୁରୀ, ତରକାରୀ ଆଉ ଉପମା। ଏଠି କ'ଣ ଲାଗୁଛି ନା? ହଁ, ତୁ ଖାଇଦେ, ଆଉ କଣ ନା।